ଆଗକୁ 2024 ସାଧାରଣ ନିର୍ବାଚନ। ସବୁ ଦଳ ଭଳି କଂଗ୍ରେସ ମଧ୍ୟ ନିଜର ସଂଗଠନକୁ ତୃଣମୂଳ ସ୍ତରରେ ବୃଦ୍ଧି କରିବାକୁ ଏବଂ ସଜାଡ଼ିବାକୁ ଚେଷ୍ଟା ଜାରି ରଖିଛନ୍ତି। ଦଳକୁ ସଜାଡ଼ିବା ନିମନ୍ତେ ରାଜ୍ୟ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦେଶନାରେ ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ତିରିଂ ବ୍ଲକର ନୂଆଗାଁରୁ ତିରିଂ ବଜାର ନିକଟସ୍ଥ ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରା ଗାଁ ପରିକ୍ରମା କରିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପିସିସି ସଦସ୍ୟ ପୂର୍ବତନ ରାଇରଙ୍ଗପୁର ବିଧାୟକ ଲକ୍ଷ୍ମଣ ମାଝୀ ବିଜେପି ଓ ବିଜେଡିର ଜନମାରଣା ନୀତି ଉପରେ ଆଲୋଚନା କରିଥିଲେ।
କିନ୍ତୁ ଆପଣମାନେ ଆଜି ଦେଖି ଖୁସି ହେବେ, ଯୋଉ ସଂଖ୍ୟାରେ ଆଜି ଏ ପ୍ରଚଣ୍ଡ ଖରାରେ ମଧ୍ୟ ଲୋକ, ଆମର କଂଗ୍ରେସ ପ୍ରେମୀ ମା, ମାଉସୀ, ଭାଇ, ଭଉଣୀ, କର୍ମୀ।
ଜିନ୍ଦାବାଦ, ଛାତ୍ର କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଶରତ ପଟ୍ଟନାୟକ ଜିନ୍ଦାବାଦ।
ଦରଦାମ ବୃଦ୍ଧି, ତୈଳଦର ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧି, ଶ୍ରମିକ ମାରଣ ନୀତି ପରି ବହୁ ପ୍ରସଙ୍ଗରେ ଭର୍ତ୍ସନା କରିଥିଲେ। କଂଗ୍ରେସ ସମୟର ଯୋଜନାକୁ ଏବେକାର ସରକାର ନାମ ବଦଳାଇ ବାହାବାହା ନେଉଛି ବୋଲି କହିଥିଲେ।
ତିରିଂ ବ୍ଲକ କଂଗ୍ରେସ କମିଟି ଆହ୍ୱାନ କ୍ରମେ ଆମେ ଆଜି ତିରିଂ ବ୍ଲକର ନୂଆ ଗାଁ ଠାରୁ ଆରମ୍ଭ କରି ପଦଯାତ୍ରାରେ ବାହାରିଲୁ ଏବଂ ବର୍ତ୍ତମାନ ଆମେ ତିରିଂ ଗାଁ ପାରିକିରି ଏବେ ଏକାଠି ହେଇଛୁ ଆଳାପ ଆଲୋଚନା କରିବା ପାଇଁ, ଆଲୋଚନା ଇତ୍ୟାଦି କରିବା ପାଇଁ। ଆଜିର ପଦଯାତ୍ରାର ଉଦ୍ଦେଶ୍ୟ ହେଲା କଂଗ୍ରେସ ଦଳକୁ ପୁଣି ଶକ୍ତିଶାଳୀ କରିବା, କେବଳ ତିରିଂ ବ୍ଲକରେ ନୁହେଁ, ଓଡ଼ିଶା ସାରା ଶକ୍ତିଶାଳୀ କରିବା ପାଇଁ ଏହି ଯୋଜନା। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେପରି ଭାରତ ଯୋଡ଼ ଯାତ୍ରା କନ୍ୟାକୁମାରୀ ଠାରୁ ଆରମ୍ଭ କରି ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ସେ ଯେଉଁ ପଦଯାତ୍ରା କଲେ, ତାରି ଫଳରେ ଲାଭ ହେଲା ଏଇଆ ଯେ ବର୍ତ୍ତମାନ ସର୍ବଭାରତରେ କଂଗ୍ରେସ ପ୍ରତି ଲୋକଙ୍କର ଆକୃଷ୍ଟ ହେଲେ, କଂଗ୍ରେସ ଶକ୍ତିଶାଳୀ ହେଲା।
ମୟୂରଭଞ୍ଜ ଜିଲ୍ଲା ଦଳିତ ହରିଜନ ସେଲ୍ର ଅଧ୍ୟକ୍ଷ ଦାୟିତ୍ୱ ଭାବରେ, ଚେୟାରମ୍ୟାନ୍ ଭାବରେ କାର୍ଯ୍ୟ କରୁଅଛି କଂଗ୍ରେସ ଦଳର। ଆଜି ଭାରତବର୍ଷ ଏବଂ ଦେଶର ଘଡ଼ିସନ୍ଧି ମୁହୂର୍ତ୍ତରେ ଶ୍ରୀମାନ ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ ସାରା ଭାରତବର୍ଷରେ ଏକ ପଦଯାତ୍ରା ଆରମ୍ଭ ହୋଇଛି, ଜନସମ୍ପର୍କ ଯାତ୍ରା ଆରମ୍ଭ, ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ଆରମ୍ଭ ହୋଇଥିବା ବେଳେ ଓଡ଼ିଶାରେ ଶ୍ରୀଯୁକ୍ତ ସଭାପତି ଶରତ ପଟ୍ଟନାୟକଙ୍କର ନେତୃତ୍ୱରେ ତାଙ୍କର ଆହ୍ୱାନ କ୍ରମେ ଆଜି ସାରା ସମଗ୍ର ଓଡ଼ିଶାରେ ଘରେ ଘରେ ହାତ, ଘରେ ଘରେ କଂଗ୍ରେସର ଶୁଭାରମ୍ଭ ତିରିଂ ବ୍ଲକ କଂଗ୍ରେସ କମିଟିର ସଭାପତି ମୋର ବଡ଼ ଭାଇ ସନ୍ତୋଷ ନାୟକଙ୍କର ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ହୋଇଯାଇଛି। ମୁଁ ଏହି ପରିପ୍ରେକ୍ଷୀରେ କହିବାକୁ ଚାହେଁ ଯେ ବିଗତ 22 ବର୍ଷ ବିଜେଡ଼ି ସରକାରର ଶାସନ ଏବଂ ବିଗତ 9 ବର୍ଷ ବିଜେପି ସରକାରର ଶାସନ ମଧ୍ୟରେ ଆପଣମାନେ ତୁଳନାତ୍ମକ ଚିନ୍ତାଧାରା କରିପାରୁଥିବେ।
Mohammad Intikhab Alam, Rairangpur constituency LDM ଭାର ଇଏକୁ ତୁଳାଉଛି ଏବଂ ଆଜି ଆମ ରାଇରଙ୍ଗପୁର କନଷ୍ଟିଚୁଏନ୍ସିର ସର୍ବପ୍ରଥମେ ତିରିଂ ବ୍ଲକରୁ ଆମ ପଦଯାତ୍ରା ଶୁଭାରମ୍ଭ ହେଇଛି ଏବଂ ଆଗାମୀ ଦିନ ଆଉ ଦୁଇଟା ବ୍ଲକ, ତିନିଟା ବ୍ଲକ ରହିବ, ବହଳଦା, ଜାମଦା ଏବଂ ରାଇରଙ୍ଗପୁରରେ। ଆମେ ଆଜି ଯେଉଁ ତିରିଂ ବ୍ଲକର ପଦଯାତ୍ରାକୁ ଦେଖିଲୁ, ଏଥିରେ ଆଉ କୌଣସି ସନ୍ଦେହ ନାହିଁ ଯେ କଂଗ୍ରେସ ଆଉ ପଛରେ ରହିବ।
କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ହରିଶ ସାହୁ, ଜିଲ୍ଲା ଏସ୍ସି ସେଲର ସଭାପତି ଭାଗୀରଥୀ ପାତ୍ର, ରମେଶ ହାଂସଦା, ଜାମଦା ବ୍ଲକ ପୂର୍ବତନ ଅଧ୍ୟକ୍ଷା ହେଲେନ ବାଗେଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।